ଦର୍ଶକ ବନ୍ଧୁ, ଓଡ଼ିଶା ସାରା ବୁଲି ଆଲବମ୍ ସୁଟିଂରେ ବ୍ୟସ୍ତ ଭାଇରାଲ କପୁଲ ଶୁକଦେବ ତମରା। ଆପଣ ଠିକ୍ ଶୁଣୁଛନ୍ତି। ତେବେ ଏବେ ପୁରା ଭାଇରାଲ ହୋଇସାରିଲେଣି ଏହି ଦମ୍ପତି। ଆଉ ଏବେ ସାରା ଓଡ଼ିଶା ବୁଲି ଭଲ ଭଲ ଜାଗାରେ ଆଲବମ୍ ସୁଟିଂରେ ପୁରାପୁରି ବ୍ୟସ୍ତ। ଦେଖିନିଅନ୍ତୁ ତାଙ୍କ ଆଲବମ୍ ସୁଟିଂର କିଛି ଭିଡ଼ିଓ ଉପରେ।
ଠାରୁ ତତେ ମାଗିଛି ରେ ମୁଁ।
କେତେବେଳେ ସମୁଦ୍ର କୂଳ ତ କେତେବେଳେ ଜଙ୍ଗଲ, ବିଲ ଆଉ ସୂର୍ଯ୍ୟମୁଖୀ ବଗିଚାରେ ତ ଆଉ କେତେବେଳେ ମନ୍ଦିର, ସବୁଆଡ଼େ ବୁଲି ବୁଲି ନୂଆ ନୂଆ ଆଲବମ୍ ଗୀତ ସୁଟ୍ କରୁଥିବାର ନଜର ଆସୁଛନ୍ତି ଶୁକଦେବ ତମରା। ପୁଣି ଥରେ ଦେଖିନିଅନ୍ତୁ ଏହି ସୁଟିଂର କିଛି ଭିଡ଼ିଓ।
ଓ ଭାବିବା ଛାଡ଼ିବି କେମିତି ତୁ ଯଦି
ଦେଖିଲେ ତ, ଏତେ ଶୀଘ୍ର ବୋଧହୁଏ ଖୁବ୍ ଅଳ୍ପ ଜଣ ଏତେ ଲୋକପ୍ରିୟତା ପାଇପାରୁଥିବେ। ବିଦେଶୀ ଝିଅ ହୋଇ ଏବେ ଖାଣ୍ଟି ଓଡ଼ିଆ ଗୀତରେ ଦମଦାର ନାଚୁଛନ୍ତି ତମରା। ଆଉ ଯାହା ସମସ୍ତଙ୍କୁ ପସନ୍ଦ ଆସୁଛି, ଅନେକ କମେଣ୍ଟସ୍ ମଧ୍ୟ ଆସୁଛି। କିଏ କହୁଛନ୍ତି ସବୁଦିନ ପାଇଁ ଓଡ଼ିଶାରେ ରହିଯାଆନ୍ତୁ, ଆଉ କିଏ କିଏ କହୁଛନ୍ତି ଆପଣଙ୍କ ପାଇଁ ଆମେ ଖୁବ୍ ଖୁସି। ତେବେ ପୁଣି ଥରେ ନଜର ପକାଇ ନିଅନ୍ତୁ ତାଙ୍କର ସୁନ୍ଦର ଡ୍ୟାନ୍ସ ଉପରେ। ସୂର୍ଯ୍ୟମୁଖୀ ବଗିଚାରେ ପାଟ ଶାଢ଼ୀରେ ଚମକୁଛନ୍ତି ବିଦେଶୀ ବୋହୂ।
ଜହ୍ନର ତୁ ସାନ ଭଉଣୀ।
ଯେହେତୁ ସେ ଓଡ଼ିଆ ଠିକ୍ସେ ବୁଝିପାରୁନାହାନ୍ତି, ତେଣୁ ସୁଟିଂ ସମୟରେ ଟିକେ ଅସୁବିଧା ହେଉଛି। କିନ୍ତୁ ସମସ୍ତଙ୍କ ପରିଶ୍ରମ ଏବଂ ତାଙ୍କର ଇଚ୍ଛା ଶକ୍ତି ଆଗରେ ସବୁ କିଛି ଯେମିତି ହାର ମାନିଯାଇଛି। ସବୁ କିଛି ପରଫେକ୍ଟଲି ସେ କରିଦେଉଛନ୍ତି। କେତେବେଳେ ଆଲବମ୍ରେ ଅଳତା ଲଗାଇ ପାଟ ଶାଢ଼ୀ ପିନ୍ଧି ଆସୁଛନ୍ତି ତ ଆଉ କେତେବେଳେ ଚୁଲି ଫୁଙ୍କି ଦେଉଛନ୍ତି, ତ ପୁଣି କେତେବେଳେ ସୂର୍ଯ୍ୟମୁଖୀ ପଡ଼ିଆରେ ସୁନ୍ଦର ଭାବରେ ନାଚି ଦେଉଛନ୍ତି। ଦେଖୁନାହାନ୍ତି କେମିତି ପାଟ ଶାଢ଼ୀରେ ଓଡ଼ିଆଣୀ ବୋହୂ ଭଳି ଦେଖାଯାଉଛନ୍ତି ତମରା। ଆଉ ସ୍ୱାମୀଙ୍କ ସହ ବିଭିନ୍ନ ସୁନ୍ଦର ଗେଟଅପ୍ରେ ନଜର ଆସି ଆଲବମ୍ ସୁଟିଂରେ ବ୍ୟସ୍ତ ହୋଇଯାଇଛନ୍ତି। କେତେବେଳେ ହଳଦିଆ ରଙ୍ଗର ଗାଉନରେ ହଳଦୀ ବସନ୍ତ ପରି ଦେଖାଯାଉଛନ୍ତି ତ କେତେବେଳେ ନୀଳ ରଙ୍ଗର ଗାଉନ ପିନ୍ଧି ନୀଳ ପରି ପରି ଲାଗୁଛନ୍ତି, ଆଉ କେତେବେଳେ ନାଲି ରଙ୍ଗର ଡ୍ରେସ୍ରେ ଲାଲ ଟୁକୁ ଟୁକୁ ସାଧବ ବୋହୂ ପରି ଦିଶୁଛନ୍ତି ତମରା। ଆଉ ସ୍ୱାମୀ ମଧ୍ୟ କରୁଛନ୍ତି ସବୁ ପ୍ରକାରର ସହଯୋଗ। ତେବେ ଏମିତି ସ୍ୱାମୀ ଥିଲେ ଆଉ କ'ଣ ବା ଦରକାର? ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁକଦେବ ତମରାଙ୍କ ଯୋଡ଼ି କିପରି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ରିପବ୍ଲିକ୍ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଆମେ ଦେବୁ ଏହାର ଟିକନିକ୍ ଅପଡେଟ୍।
ପଟେ ହେଇଛୁ ତୋ ଲାଜ ବି ଯାଏ ମତେ ଯେତି।
Bureau report, Republic 24 news.